ଏ ମାଛ କୁର୍ମା ତରକାରୀଟା ଭୋଜିରେ ରୋଷେଇ କରୁଥିବା ଜଣେ ଭାଇନାଙ୍କଠୁ ଶିଖିଥିଲି। ତାଙ୍କ ପ୍ରୋସେସରେ ମୁଁ ଘରେ କଲି, ଏକଦମ ଭୋଜି ଫ୍ଲେଭର, ଭୋଜି ଟେଷ୍ଟ ଆସିଲା। ଏଥିପାଇଁ ବଡ଼ ମାଛ ନେବେ ଆଉ ମାଛର ପିସ୍ ଗୁଡ଼ା ଟିକେ ମୋଟା ରଖିବେ। ସ୍ୱାଦ ଅନୁସାରେ ଲୁଣ, ହଳଦୀ, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଆଉ ଅଦା ରସୁଣ ପେଷ୍ଟ ଦେଇକି ତାକୁ ଟିକେ ଗୋଳେଇ ଦେଲି। ତାପରେ ଏଠି ବ୍ରାଉନ୍ ଓନିଅନ୍ କରିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ମାଛକୁ ଏକଦମ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେଲି। ମାଛ ତେଲ ନେଇଗଲି, ସେଥିରେ ପିଆଜ ତେଲ ଟିକେ ନେଇଗଲି ଆଉ ଟିକେ ଦେଶୀ ଘିଅ ଦେଇଦେଲି। ଗୋଟା ଗରମ ମସଲାକୁ ଟିକେ ଛେଚିକି ନେଇଗଲି। ଅଦା ରସୁଣ ବଟା ଗୋଟେ ଚାମଚ, ପିଆଜ ବଟା ଗୋଟେ ଚାମଚ ଆଉ ସବୁ ବେସିକ୍ ଗୁଣ୍ଡ ମସଲା ନେଇକି ଅଳ୍ପ ଟିକେ ପାଣି ଦେଇକି ମସଲାରୁ ତେଲ ଅଲଗା ହେଇଗଲା ଯାଏ ଭଲରେ କଷିଦେଲି। ଦହିକୁ ଟିକେ ଫେଣିକି ନେଇଗଲି, ତାକୁ ମଧ୍ୟ ମସଲାରେ କଷିଦେଲି। ତାପରେ କାଜୁ ବଟା ଦେଇକି ସବୁକୁ ଟିକେ କଷିଦେଲି। ଛାଣିକି ରଖିଥିବା ବ୍ରାଉନ୍ ଓନିଅନ୍କୁ ଗୁଣ୍ଡ କରିକି ତାକୁ ନେଇଗଲି, ତାକୁ ମଧ୍ୟ ମସଲାରେ ଭଲରେ କଷିଦେଲି। ମସଲାରୁ ତେଲ ଅଲଗା ହେଇଗଲା ପରେ ପାଣି ଦେଇଦେଲି। ପାଣି ଫୁଟିଗଲା ପରେ ମାଛ ପିସ୍ ଗୁଡ଼ାକ ପକେଇଦେଲି। ଲମ୍ବା ଲମ୍ବା କଞ୍ଚା ଲଙ୍କା ଟିକେ ପକେଇଦେଲି। ମାଛ ହେଇ ଆସିଲା ବେଳକୁ ଛୋଟ ଛୋଟ କଟା ଧନିଆ ପତ୍ର ପକେଇଦେଲି। ବନିଗଲା ଏକଦମ ଭୋଜି ଷ୍ଟାଇଲର ମାଛ କୁର୍ମା। ସର୍ଭ କରିଦେଲି ତାକୁ ଗରମ ଭାତ ସହିତ।